ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ତାଙ୍କ ନିଜ ବ୍ଲକରେ ବିରୋଧ। ମନ୍ତ୍ରୀଙ୍କ ବିରୋଧରେ ନାରାବାଜି, ହୋହଲ୍ଲା। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ। କାକଟପୁର ବିଧାୟକ ତଥା ଗୃହରାଷ୍ଟ୍ର ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଅସ୍ତରଙ୍ଗ ବିଡିଓଙ୍କ ଅଫିସରେ ଏକ ସମୀକ୍ଷା ବୈଠକ କରୁଥିଲେ। ତେବେ ବୈଠକ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷାଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷାଙ୍କ ଶତାଧିକ ସମର୍ଥକ ବ୍ଲକ ଭିତରେ ପଶି ହୋହଲ୍ଲା କରିଥିଲେ। ସେମାନେ ବିଡିଓଙ୍କ ଅଫିସକୁ ଘେରାଉ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏପରିକି ସେଠାରେ ଥିବା ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
କିନ୍ତୁ ଆଜି ଅଚାନକ ଦେଖାଗଲା, ଯେତେବେଳେ ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ ପଚାରିଲେ ଯେ ଆଜ୍ଞା, ସରକାରୀ ଚିଠି ଯୋଉ ରିଭ୍ୟୁ କରିବାର ବ୍ୟବସ୍ଥା କାହିଁ, ଏବଂ ରିଭ୍ୟୁ ସେ ଚିଠି ଦେଖିପାରିଲେନି ଏବଂ କହିଲେ ଯେ ମୁଁ ମିନିଷ୍ଟର। ଏଇ କଥାକୁ ନେଇ ଉତ୍ତେଜନା ଲାଗି ରହିଛି ପିଆରଆଇ ମେମ୍ବର ଭର୍ସେସ ଅନରେବୁଲ ଏମଏଲଏଙ୍କ ଭିତରେ। ତ ଆମର କହିବା ଅର୍ଥ, ମିନିଷ୍ଟର ସବୁ ଜିନିଷକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ କାଳେ ଚିଠି ଦେଲେ ମୋର ସବୁ ରିଟିନ୍ ସେଥିରେ ରହିବ, ପ୍ରୋବ୍ଲେମ ଭିତରେ ମୁଁ ଫସିବି, ଯେହେତୁ ମୁଁ ସରକାର ମିନିଷ୍ଟର ଅଛି, ଇଏ ବ୍ଲକ ଏକ। ତେଣୁ ଆମ ପିଆରଆଇ ମେମ୍ବରଙ୍କର ଲକ୍ଷ୍ୟ ଯେ ଆମର କଥା, ଆମର ଅଧିକାର, ଆମର ଯାହା ଯାହା ଏଇଠି ମୌଳିକ ଅସୁବିଧା ରହିଛି, ତାହା ଟିପ୍ପଣୀ ମାଧ୍ୟମରେ ଜିଲ୍ଲାପାଳ ଆଉ ସରକାରଙ୍କ ପାଖକୁ ଯାଉ, ଆମ କଥା ଶୁଣାଯାଉ। ଏଇ ଯୋଗୁ ଆମ ଭିତରେ ଟିକେ କଥା କଟାକଟି ଚାଲିଛି।
ଏଟା ହେଲା ମୋର ନିଜର ବ୍ଲକ। ମୁଁ ମିଟିଂ ନୁହଁ, ଚିଠି ଦେବେ, ଚିଠି ଦେବେ। ମୁଁ ତାଙ୍କୁ କହିଲି ଯେ ରିଭ୍ୟୁ ନେବି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଯାହା ଆମେ ଚିତ୍ର ଦେଖୁଛୁ, ପ୍ରବଳ ବିରୋଧ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ, ତାହା ପୁଣି ନିଜ ବ୍ଲକରେ, ନିଜ ଅଞ୍ଚଳରେ। କାହିଁକି ଏମିତି ବିରୋଧ? ମନ୍ତ୍ରୀଙ୍କ ଉପରେ ଏତେ ଅସନ୍ତୋଷ କଣ ପାଇଁ?
ପୂଜା, କୁହାଯାଇପାରେ ଯେ ଆଜି ମନ୍ତ୍ରୀ କିଛି ସମୟ ପାଇଁ ଯେପରିକି ନିଜ ଅଞ୍ଚଳ ବା ନିଜ ବ୍ଲକରେ ହଟହଟାର ସମ୍ମୁଖୀନ ହେବାକୁ ତାଙ୍କୁ ପଡିଥିଲା। କାରଣ ଗତ ପଞ୍ଚାୟତ ଯୋଉ ନିର୍ବାଚନ ହେଇଥିଲା, ମନ୍ତ୍ରୀଙ୍କ ନିଜ ସମର୍ଥିତ ମାନେ ସେଠି ବିଜୟ ଲାଭ କରିବାକୁ ଅସମର୍ଥ ହୋଇଥିଲେ। କାରଣ ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ ସମିତି, ଯେଭଳି ଭାବେ କାକଟପୁର, ଅସ୍ତରଙ୍ଗ, ତାଙ୍କ ହାତରୁ ଛଡେଇ ନେଇଥିଲେ, ବିରୋଧୀ ଛଡେଇ ନେଇଥିଲେ। ଏବଂ ଗତ ପଞ୍ଚାୟତ ନିର୍ବାଚନ ଠାରୁ ଏପର୍ଯ୍ୟନ୍ତ ବ୍ଲକରେ କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ସହଯୋଗ କରୁନଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧୀ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସମର୍ଥକ ମାନେ ଅଭିଯୋଗ କରିଛନ୍ତି। କାରଣ ଗତ ପଞ୍ଚାୟତ ନିର୍ବାଚନ ଠାରୁ ଯିଏକି ଅସନ୍ତୁଷ୍ଟ ବିଜେଡି ଓ ବିଜେଡିର ଗୋଟେ ଗୋଷ୍ଠୀ ମଧ୍ୟରେ ଅସନ୍ତୁଷ୍ଟ, ତୀବ୍ର ବିରୋଧର ସମ୍ମୁଖୀନ ଅନେକ ବାର ଆମେ ଦେଖିଛେ। ଅନେକ ଏବଂ ଅତୀତରେ ଯୋଉ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ମନ୍ତ୍ରୀ ହଟହଟାର ସମ୍ମୁଖୀନ ହୋଇଥିଲେ, ବିରୋଧର ସମ୍ମୁଖୀନ ହୋଇଥିଲେ। ବିରୋଧୀଙ୍କର ଅଭିଯୋଗ କଥା ହେଉଛି ଯେ ଗତ ପଞ୍ଚାୟତ ନିର୍ବାଚନ ଠାରୁ ମନ୍ତ୍ରୀ ବ୍ଲକର ବିକାଶମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଗୋଟେ ବିରୋଧ ଭାବରେ ବିରୋଧ କରୁଛନ୍ତି ଅନେକ କ୍ଷେତ୍ରରେ। ତେଣୁ ଆଜି ଯେତେବେଳେ ମନ୍ତ୍ରୀ ବବିତା ମଞ୍ଜରୀ ନାୟକ ଯେ ବିଡିଓ ଅଛନ୍ତି, ତାଙ୍କ ସହିତ ଏକ ସମୀକ୍ଷା ବୈଠକ କରିବା ପାଇଁ ଯୋଗଦାନ କରିବାକୁ ଯାଇଥିଲେ, ତାଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଥିବା ବେଳେ ତାଙ୍କର ବିରୋଧୀ ଯିଏ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷଙ୍କର ସମର୍ଥକ ପିଏସ୍ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ ଏବଂ ତାଙ୍କ ଶତାଧିକ ସମର୍ଥକ ମାନେ ବ୍ଲକ କାର୍ଯ୍ୟାଳୟ ବା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଥମେ ବସିଥିଲେ, ହୋ ହଲ୍ଲା କରିଥିଲେ ଏବଂ ହୋ ହଲ୍ଲା କରିବା ପରେ ଘଟଣାସ୍ଥଳରେ ପୋଲିସ, ବିଭିନ୍ନ ସ୍ଥାନର ଆଇଆଇସି ମାନେ ପହଞ୍ଚିଥିଲେ, ପୋଲିସ ଫୋର୍ସ ପହଞ୍ଚିଥିଲେ ଏବଂ ବିରୋଧୀଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଏବଂ କିଛି ସମୟ ପରେ ମନ୍ତ୍ରୀ ସ୍ୱାଭାବିକ ଭାବେ ତାଙ୍କର ସମୀକ୍ଷା ବୈଠକ ନେଇଥିଲେ। ଏବଂ ମନ୍ତ୍ରୀ ସମୀକ୍ଷା ବୈଠକ ନେଲା ପରେ ଯେତେବେଳେ ବାହାରିଲେ ଗାଡିରେ ବସିବା ପାଇଁ ଏବଂ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ମଧ୍ୟ ବିରୋଧୀମାନେ ହୋ ହଲ୍ଲା କରିଥିଲେ ଏବଂ ତାଙ୍କୁ ତୀବ୍ର ବିରୋଧ କରିଥିଲେ ଏବଂ ଏପରିକି ଗାଡିରେ ବସି ଯିବା ବେଳେ ମଧ୍ୟ
ସଞ୍ଜୟ, ଯେହେତୁ ଆଗକୁ ନିର୍ବାଚନ, ତ ଇଏ କୋଉଠି ନା କୋଉଠି ତାକୁ ଦୃଷ୍ଟିରେ ରଖି ଜାଣି ବୁଝି ଏମିତି ବିରୋଧ କରାଯାଇଛି ନା ପ୍ରକୃତରେ ମନ୍ତ୍ରୀଙ୍କ ଉପରେ ସାଧାରଣ ଜନତା ବି ଅସନ୍ତୁଷ୍ଟ ଅଛନ୍ତି? ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯଦିଓ ସ୍ପଷ୍ଟ ଶୁଭାଯାଉନି। ମନ୍ତ୍ରୀ କଣ କହୁଛନ୍ତି?
ଯାହା ମନ୍ତ୍ରୀ କହିବାରୁ ଯେ ମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ମଧ୍ୟ ଯୁକ୍ତି ତର୍କ କରୁଥିବାର ଦେଖାଯାଇଥିଲା। ଲୋକମାନେ ଅଭିଯୋଗ କରିଥିଲେ ଯେ ଅସ୍ତରଙ୍ଗରେ କାହିଁକି ହେଲାନି, ମୋ ହସ୍ପିଟାଲ କାହିଁକି କରାଗଲାନି? ମନ୍ତ୍ରୀ ମଧ୍ୟ ତାକୁ ଉତ୍ତର ରଖିଥିଲେ ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଥିଲେ ଯେ ଅସ୍ତରଙ୍ଗରେ ମୋ ହସ୍ପିଟାଲ ନହେଲେ ମଧ୍ୟ ଅସ୍ତରଙ୍ଗ ହସ୍ପିଟାଲର ବିକାଶ ପାଇଁ 8 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ସାଧାରଣ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୂଳ କଥା ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଗୋ ବ୍ଲକ କୁହନ୍ତୁ, ଯେଭଳି ଭାବେ ଗୋ ବ୍ଲକ କୁହନ୍ତୁ, କାକଟପୁର ବ୍ଲକ କୁହନ୍ତୁ, ଅସ୍ତରଙ୍ଗ ବ୍ଲକ କୁହନ୍ତୁ ଏବଂ ବିଶେଷ କରି ଅସ୍ତରଙ୍ଗ କାକଟପୁର ବ୍ଲକରେ ବିଜେଡି ତାର ହାତ ହରେଇଥିଲା ଭାବରେ ବିଜେଡି ହାତରୁ ଚାଲି ଯାଇଥିଲା। ଯେହେତୁ ବିରୋଧୀ ବର୍ତ୍ତମାନ ଅଛନ୍ତି, କ୍ଷମତାରେ ଅଛନ୍ତି, ପଞ୍ଚାୟତ ସମିତି ଦଖଲ ବିରୋଧୀଙ୍କ ହାତରେ ଅଛି। ବିରୋଧୀ ଅର୍ଥାତ ଅସନ୍ତୁଷ୍ଟ ବିଜେଡି ତା ଦେହରେ ଅଛନ୍ତି, କିଛି କଂଗ୍ରେସ ସମର୍ଥକ ଅଛନ୍ତି।
ବିଭିନ୍ନ କାର୍ଯ୍ୟକୁ ନେଇ ବିରୋଧୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ ମନ୍ତ୍ରୀଙ୍କୁ ଏମିତି ବିରୋଧର ସାମ୍ନା କରିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।